ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ତରଫରୁ ସହାୟକ ପ୍ରବନ୍ଧକ ପାଇଁ 3ଟି, ସହାୟକ ଯନ୍ତ୍ରୀ ପାଇଁ ଗୋଟିଏ, ଅଧ୍ୟକ୍ଷ ପାଇଁ 13ଟି, ସହାୟକ ଅଧ୍ୟକ୍ଷ ପାଇଁ 22ଟି, କନିଷ୍ଠ ଯନ୍ତ୍ରୀ ପାଇଁ ଗୋଟିଏ ଓ ପଣ୍ୟାଗାର ସହାୟକ ପାଇଁ 3ଟି, ଏମିତି ସର୍ବମୋଟ 43ଟି ସ୍ଥାନ ଖାଲି ଅଛି। ଯେଉଁଥିରେ ଆଦିବାସୀମାନଙ୍କ ପାଇଁ 12ଟି, ହରିଜନମାନଙ୍କ ପାଇଁ 9ଟି, SEBCମାନଙ୍କ ପାଇଁ 4ଟି ସ୍ଥାନ ସଂରକ୍ଷିତ ଅଛି ଓ 18ଟି ସ୍ଥାନ ଅସଂରକ୍ଷିତ ଅଛି ଓ ସେହି 43ଟି ସ୍ଥାନ ମଧ୍ୟରୁ 13ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ସହାୟକ ପ୍ରବନ୍ଧକ, ଅଧ୍ୟକ୍ଷ, ସହାୟକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ PG କରିଥିବା ଆବଶ୍ୟକ। ସହାୟକ ଯନ୍ତ୍ରୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଆବଶ୍ୟକ। କନିଷ୍ଠ ଯନ୍ତ୍ରୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଆବଶ୍ୟକ ଓ ପଣ୍ୟାଗାର ସହାୟକ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସ୍ନାତକ କରିଥିବା ଆବଶ୍ୟକ। ବୟସ ସୀମା: ସହାୟକ ପ୍ରବନ୍ଧକ ଓ ଅଧ୍ୟକ୍ଷ ପାଇଁ ବୟସୀମା ରହିଛି 24ରୁ 35 ବର୍ଷ। କନିଷ୍ଠ ଯନ୍ତ୍ରୀ ଓ ସହାୟକ ଯନ୍ତ୍ରୀ ପାଇଁ ବୟସୀମା ରହିଛି 22ରୁ 28 ବର୍ଷ ଏବଂ ସହାୟକ ଅଧ୍ୟକ୍ଷ ଓ ପଣ୍ୟାଗାର ସହାୟକ ପାଇଁ ବୟସୀମା ରହିଛି 21ରୁ 28 ବର୍ଷ। ଆଦିବାସୀ, ହରିଜନ, SEBC, ମହିଳାମାନଙ୍କ ପାଇଁ 5 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 300 ଟଙ୍କା। ଆଦିବାସୀ, ହରିଜନ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 15 ମାର୍ଚ୍ଚ 2021 ଠାରୁ 15 ଏପ୍ରିଲ 2021 ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।